ବାପରେ, ଏ ଯେଉଁ ଶୀତ ଆଉ ସ୍ୱାମୀଙ୍କର ଫରମାଇଶ ଖାସ୍ତା ଗୁଲୁଗୁଲା ଆଉ ତା ସହିତ ମଟର ତରକାରୀ। ଚାଲନ୍ତୁ ଆଜି ବନେଇବା ଖାସ୍ତା ଗୁଲୁଗୁଲା। ପ୍ରଥମେ ତ ଗୋଟେ ମେଜରମେଣ୍ଟ ନେଇଯିବେ, ସେଇଥିରେ ଗୋଟେ କପ୍ ହଉ କି ଗୋଟେ ଗିନା ଯଦି ନେଲେ ଅଟା, ଆଉ ଅଧ ଗିନା ସୁଜି ଆଉ ଅଧ ଗିନା ଚିନି, ତାପରେ ଲୁଣ ହାଫ୍ ଚାମଚ, ତାପରେ ଏଠି ଆମର ପାନମହୁରି ଆଉ ଟିକେ ଖାଇବା ସୋଢ଼ା ଦେଇସାରିଲା ପରେ 2 ଚାମଚ କି 1 ଚାମଚ ତେଲ ଦେଇସାରି ତାକୁ ଭଲ ଭାବେ ଖାସ୍ତା ଦେବା। ତ ଏଠି ଦେଖନ୍ତୁ, ଆମେ ଭଲ ଭାବେ ଗୋଳେଇ ଦେଲେ ଏମିତି ମୁଠି କଲାରେ ଯେମିତି ଦେଖନ୍ତୁ କେଉଁ ଭଳିଆ ରହୁଛି, ଏଇଭଳିଆ ରହିବ। ତ ତାପରେ ପାଣି ଦେଇକି ଏଇଭଳି ତାକୁ ଟିକେ ଗୋଳେଇ ଦେବା, ବେଶୀ ଚକଟିବାନି। ଏଠି ଦେଖନ୍ତୁ, 15 ମିନିଟ୍ ଘୋଡ଼େଇ ସାରିଲା ପରେ ଆମର ପୁରା ରେଡ଼ି ହେଇଯାଇଛି। ତାକୁ ଟିକେ ଏମିତି ଗୋଳେଇ ଦେଇ ସାରିଲା ପରେ ତାକୁ ଏଇଭଳି ଗୋଲ ଗୋଲ କରିବା, କିନ୍ତୁ ପୁରା ଚିକଣ ଭାବେ କରିବାନି, ଟିକେ କ୍ରାକ୍ ଟାଇପ୍ର ଆସିବା ପାଇଁ ଆମେ ଟିକେ ଖଦଡ଼ା ଟାଇପ୍ର ଏମିତି ଗୋଲ କରିବା। ଦେଖନ୍ତୁ, ଏଠି ମୁଁ ସବୁ କରିସାରିଲିଣି ଗୋଲ ଗୋଲ। ଏଠି ଆମର ରେଡ଼ି ହେଇଗଲା। ଏବେ ମୁଁ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କଲି, ବେଶୀ ହାଇ ଫ୍ଲେମ୍ରେ କରିବେନି। ତ ଏଠି ଦେଖନ୍ତୁ, ଆମର ଗୋଟେ ଗୋଟେ କରିକି ଏଠି ଆମେ ଛାଣିଦେବା। ତାପରେ ଏଠି ଏପଟ ସେପଟ କରିକିନା ତାକୁ ଏଇଭଳି ଲାଲ ହେବା ଯାକେ ଛାଣିଦେବା। ଦେଖନ୍ତୁ, ଆମର ଏବେ କେମିତି କ୍ରାକ୍ ଆସିଗଲାଣି ବହୁତ ବଢ଼ିଆ ଭାବେ। ଆଉ ଏଠି ଆମର ମଟର ତରକାରୀ ବି ରେଡ଼ି, ପୁରା ଆମର ହୋଟେଲ ଷ୍ଟାଇଲ୍ ହେଇଗଲା ଆମର ଖାସ୍ତା ଗୁଲୁଗୁଲା। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରିବେ ନିଶ୍ଚିନ୍ତ ଭାବେ। ଏଇ ପ୍ରୋସେସ୍ରେ କରିଲେ ନିହାତି ଭାବେ ହୋଟେଲ ଭଳିଆ ହିଁ ପୁରା ଗୁଲୁଗୁଲା ହେବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।